ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମାରେ ମୃତ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାରେ ବର୍ଷକୁ 436 ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଜମା କରିଥିବାରୁ ବ୍ୟାଙ୍କ ଖାତା ଜମାକାରୀ ସାଧାରଣ ମୃତ୍ୟୁ ହେବାରୁ ମୃତ ବ୍ୟକ୍ତିଙ୍କ ପରିବାର ନୋମିନିଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଆଜି କଲ୍ୟାଣସିଂହପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ତରଫରୁ ସିଙ୍ଗାରୀ ଗ୍ରାମ ପଞ୍ଚାୟତ ପାଳକମୂଳ ଗାଁର ସରୋଜିନୀ ମାଝୀଙ୍କ ସ୍ୱାମୀ ଭଗବାନ ମାଝୀଙ୍କୁ 2 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ମନୋଜ କୁମାର ବେହେରା ପ୍ରଦାନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଯୋଜନାରେ କେଳିଗୁଡ଼ା ପଞ୍ଚାୟତର ବାଲିକମରା ଗାଁର ଦମୟନ୍ତୀ ନାଚିକା ମୃତ ହେବାରୁ ତାଙ୍କ ସ୍ୱାମୀ ଜଗରାଓ ହିମିରିକା, ରାୟଗଡ଼ା କୋଅପରେଟିଭ କଲୋନୀର ମିନତୀ ପାଣିଗ୍ରାହୀ ମୃତ ହେବାରୁ ତାଙ୍କ ସ୍ୱାମୀ ଭଗବାନ ପାଣିଗ୍ରାହୀଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
କ'ଣ ଆଜି ବ୍ୟାଙ୍କ ଆସିଥିଲ, କ'ଣ ପାଇଁ ଆସିଥିଲ ବ୍ୟାଙ୍କ?
ବ୍ୟାଙ୍କକୁ ମ୍ୟାନେଜର ସାର୍ ଡାକିଥିଲେ।
ହଁ, କ'ଣ ପାଇଁ ଡାକିଥିଲେ?
ଇନ୍ସୁରାନ୍ସ ପାଇଁ।
ହାଁ?
ଇନ୍ସୁରାନ୍ସ ପାଇଁ।
ହଁ, କ'ଣ ପାଇଲ?
2 ଲକ୍ଷ।
ଆଉ କେମିତି କ'ଣ ପାଇଁ ପାଇଲ? କାହା ନାଁରେ ଥିଲା?
ମୋ ମିସେସ୍ ଆଶା ଦେବୀ ସରୋଜିନୀ ମାଝୀ।
ହଁ।
ତେବେ ବର୍ତ୍ତମାନ ପାରସାଲି ପଞ୍ଚାୟତର ସାନଡେଙ୍ଗିନେଲି ଗାଁର କୃଷିକା ବାରି ମୃତ ହେବାରୁ ତାଙ୍କ ସ୍ତ୍ରୀ କୃଷିକା କନେଙ୍କୁ ମଧ୍ୟ 2 ଲକ୍ଷ ଟଙ୍କା ଦିଆଯାଇଥିବାର ବ୍ୟବସ୍ଥା କରାଯାଇଛି।
BM sir ଡାକିଥିଲେ ମାଆଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଜୀବନ ଜ୍ୟୋତି ଯେଉଁ ଯୋଜନା ଅଛି, ସେଥିରୁ ମା ବାନ୍ଧୁଥିଲେ କେତେ ଇୟରଲି ବାନ୍ଧୁଥିଲେ 436 ଟଙ୍କା। ଏବେ ଆମକୁ 2 ଲକ୍ଷ ଟଙ୍କା ମିଳିଲା।
ତମ କେଉଁ ଗାଁ ତମର?
ଆମର ପାଳକମଣ।
କେମିତି ହେଲା ମାଆଙ୍କର ଡେଥ୍?
ମାଆଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା, ସେ ହାର୍ଟ ପ୍ରୋବ୍ଲେମରୁ ହିଁ ଡେଥ୍ ହେଲା।
କେତେ ବର୍ଷ ବାନ୍ଧିଥିଲେ?
3 ବର୍ଷ ବାନ୍ଧିଥିଲେ।
ଯେଉଁ ଜୀବନ ଜ୍ୟୋତି ବୀମା ଯୋଜନା ଜଣଙ୍କର ଅନ୍ତର୍ଭୁକ୍ତ କରାହେଇଥିଲା, ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ ଯୋଗୁଁ ତାଙ୍କୁ ସେଇ 2 ଲକ୍ଷ ଟଙ୍କାର ଯେଉଁ ପ୍ରାପ୍ତି ଦିଆଗଲା, ସେଇଟାକୁ ଆମର ଆଜିର ପ୍ରୋଗ୍ରାମର ମୁଖ୍ୟ ଇଏ କରାଯାଇଥିଲା।
ସାର୍, ସ୍କିମ୍ ବିଷୟରେ କ'ଣ କହିବେ ସାର୍?
ସେଇଟା ଜୀବନ ଜ୍ୟୋତି ବୀମା ଯୋଜନା, ଯେଉଁଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରାଯାଇଥିଲା 2014ରେ, ଯେଉଁଥିରେ କି ଗୋଟେ କଷ୍ଟମରକୁ 436 ଟଙ୍କା ଦିଆଯାଏ, ମାନେ ଦେବାକୁ ପଡ଼େ ବର୍ଷରେ ଥରେ।
ସ୍କିମ୍ଟା କେମିତି? ହଁ। ହଁ।
ଆଉ ସେଇ ବାବଦରେ ତାଙ୍କର ଏନି କିଛି ପ୍ରୋବ୍ଲେମ୍ ବି ହେଲେ 2 ଲକ୍ଷ ଟଙ୍କାର ତାଙ୍କ ଘର ମେମ୍ବର ଯେଉଁମାନେ ନୋମିନି ଥିବେ।
ରାୟଗଡ଼ାରୁ ପ୍ରଦୀପ ଦଳାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।